ଦେଖନ୍ତୁ, ଏବେ ପାଖାପାଖି 10 ରାଉଣ୍ଡ ସରିଗଲାନି। ମୁଁ ଭିତରୁ ଏବେ ଜଷ୍ଟ ଆସିଛେ। ଆମର ଭାରତୀୟ ଜନତା ପାର୍ଟିର ଲିଡ୍ ପାଖାପାଖି 33,000 ହେଇଯାଇଛି ଏବଂ ନିଶ୍ଚିତ ଭାବରେ ଏଇଟା ନୂଆପଡ଼ାବାସୀଙ୍କ ଜିତ ଅଛେ। ଆମର ଡବଲ ଇଞ୍ଜିନ ସରକାରର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କ ଜିତ ଅଛେ ଏବଂ ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ଜିତ ଅଛେ।
10 ରାଉଣ୍ଡରେ 37,000, 26 ରାଉଣ୍ଡରେ କେତେ ହବ ବୋଲି?
10 ରାଉଣ୍ଡରେ ପାଖାପାଖି 32,800ରୁ ଉର୍ଦ୍ଧ୍ୱ ଲିଡ୍ ହେଇଛେ ଏବଂ 26 ରାଉଣ୍ଡ ସରିଲେ ଆପଣମାନେ ଜାଣିବେ କି ମୁଁ ବି ଜାଣିଛି କି ଯେନ୍ ପ୍ରକାରର ବିଶ୍ୱାସ ନୂଆପଡ଼ାବାସୀଙ୍କ ମୋର ବାପା ପାଖେ ଥିଲା, ତାଙ୍କ ଆଶୀର୍ବାଦ ଥିଲା, ତାର ଅଧିକ ବିଶ୍ୱାସ ଏବଂ ଆଶୀର୍ବାଦ ମୋତେ ମିଳୁଛି।
ତେବେ ଶୁଣୁଥିଲେ ଯେ ବଡ଼ କଥା ହେଉଛି, ନିଜେ ଜୟ ଢୋଲକିଆ ଯେତେବେଳେ କାଉଣ୍ଟିଂ ସେଣ୍ଟରରୁ ବାହାରୁଛନ୍ତି, ସୂଚନା ଦେଉଛନ୍ତି ଯେ ଅଫିସିଆଲି ଘୋଷଣା ହେଇନଥିଲେ ମଧ୍ୟ 10 ରାଉଣ୍ଡ ବର୍ତ୍ତମାନ ଘୋଷଣା ସରିଲାଣି। 10 ରାଉଣ୍ଡରେ 37,000 ଉର୍ଦ୍ଧ୍ୱ ଲିଡ୍ ଉର୍ଦ୍ଧ୍ୱରେ ସେ ଲିଡ୍ କରୁଛନ୍ତି ଏବଂ ସେ ମଧ୍ୟ କହୁଥିଲେ ଯେ ଯେତେବେଳେ 26 ରାଉଣ୍ଡ ଶେଷ ହେବ, ଇଏ ବଡ଼ ବ୍ୟବଧାନ, ଯାହା ଆମେ ଆଲୋଚନା କରୁଥିଲେ ଯେ ବିଜେପି ପୂର୍ବରୁ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରୁଥିଲା, ଦମ୍ଭୋକ୍ତି ଦେଖାଉଥିଲା ଯେ ବଡ଼ ବ୍ୟବଧାନରେ ଏଠି ବିଜେପି ଜିତିବ, 50,000 ଉର୍ଦ୍ଧ୍ୱ ଭୋଟରେ ବିଜେପି ଜିତିବ। ଆମେ କହିପାରିବା ଇଏ ଏକ ପ୍ରକାର ସେଇ ଆଡ଼କୁ ଗତି କରୁଛି ଯେ ଯେଉଁ ବିଜୟର ବ୍ୟବଧାନ। କାହିଁକିନା ଯଦି ଦେଖିବା, ଯାହା 8ଟି ଟ୍ରେନ୍ ଯଦିଓ ଅଫିସିଆଲି ଡିକ୍ଲେୟାର ହେଇଛି ନିର୍ବାଚନ କମିଶନଙ୍କ ଠାରୁ, କିନ୍ତୁ ଯାହା ଜୟ ଢୋଲକିଆ ମଧ୍ୟ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସୁଦ୍ଧା 10ଟି ରାଉଣ୍ଡ ସରିଲାଣି ଏବଂ ଏବେ ସୁଦ୍ଧା 37,000 ଉର୍ଦ୍ଧ୍ୱ ଭୋଟ।